ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ରାମ କହିଲେ, କହିଲେ, ଶୁଣ ଶୁଣ ଶୁଣ, ତମେ ତ ବିବାହ କରିବାକୁ ଚାହିଁଛ,
ଚାହିଁଛ,
ମତେ ଆଗେ ଚିହ୍ନ ମୁଁ କିଏ।
ମୁଁ କିଏ?
ତମେ କିଏ?
କିଏ?
ନା ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ, ମୁଁ ହଉଛି ରାମଚନ୍ଦ୍ର। ମୁଁ ପିତୃ ସତ୍ୟ ପାଳନାର୍ଥେ 14 ବର୍ଷ ପାଇଁ ଆସିଛି। ଆଉ ଦ୍ୱିତୀୟ କଥା, ମୁଁ ମୋ ସ୍ତ୍ରୀ ପାଖରେ ପ୍ରତିଶ୍ରୁତିବଦ୍ଧ ହେଇଛି।
କଣ? କଣ?
କଣ?
କଣ?
ନା ବାସର ରାତିରେ ଯେତେବେଳେ ରାତି ପାହିବାକୁ ବସିଲାଣି, ମୋ ସ୍ତ୍ରୀ ମୋ ସହିତ କଥା ହଉନି।
ବାବା।
ମୁଁ ଭାବିଲି ଯେ ବୋଧେ ଇଏ ଚିନ୍ତା କରୁଛନ୍ତି ଆଙ୍କ ବଂଶରେ ତ ଏକରୁ ଏକାଧିକ ସ୍ତ୍ରୀ ଗ୍ରହଣ କରନ୍ତି।
କଣ? କରନ୍ତି।
ନା ନାଇଁ? ତାଙ୍କ ବାପାଙ୍କର 750।
କେତେ?
750।
ସେ ତ ଗୋଟେ
ତାଙ୍କ ବାପାଙ୍କର ସେମିତି, ତାଙ୍କ ବାପାଙ୍କର ସେମିତି, ତାଙ୍କ ବଂଶରେ ତ ଏକରୁ ଏକାଧିକ ପତ୍ନୀ ଗ୍ରହଣ କରନ୍ତି। ଆଉ ମୁଁ ଏକଲା ଆସି ଫୁଲେଇ ହେଲେ କଣ ହବ ଯେ ଆଜି ନହେଲେ କାଲି ଆଉ କାହାକୁ ଗ୍ରହଣ କରିବେ, କାଳେ ଏଇ କଥା ଭାବୁଥିବେ ସୀତା। ଠିକ ସେତିକିବେଳେ ମୁଁ କହିଥିଲି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦେଶ ବିଳାସ କଣ କହିଥିଲେ? ହେଲେ ବୀର ଶ୍ରୀ ହେଲା, ମୁଁ ବାସର ଶେଯରେ ମୋ ସ୍ତ୍ରୀ ଆଗରେ ପ୍ରତିଶ୍ରୁତିବଦ୍ଧ ହେଇଛି, କୂଳ ଦୀପକୁ ସ୍ପର୍ଶ କରି ମୁଁ ସେଦିନ ତ କଥା ଦେଇଛି, ଏ ଜନ୍ମରେ ଗୋଟିଏ ମାତ୍ର ଦ୍ୱାରା ପରିଗ୍ରହଣ କରିବି, ଦ୍ୱିତୀୟ ଦ୍ୱାରା ପରିଗ୍ରହଣ କରିବି। ଦେଖନ୍ତୁ, ରାମଚନ୍ଦ୍ର ବାପାଙ୍କ ଭୁଲ ଧରାଯାଏ ଧରାଯାଏ?
ନା।
କେତେ ଜଣଙ୍କର ଭୁଲ ଧରାଯାଏ?
କେତେ ଜଣ?
କେତେ ଜଣ?
କେତେ ଜଣ?
ହେଲା ପିତା ମାତା ଶ୍ରୀ ଗୁରୁ ଯେ ଦେବତା ବ୍ରାହ୍ମଣ। ବାପା ଦୋଷ ଧରାଯାଏ ମା ଦୋଷ ଧରାଯାଏ, ଗୁରୁ ଦୋଷ ଧରାଯାଏ, ଦେବତାଙ୍କ ଦୋଷ ଧରାଯାଏ, ସର୍ବୋପରି ବ୍ରାହ୍ମଣ ମାନଙ୍କ ଦୋଷ ଧରାଯାଏ।
ନା। ଧରାଯାଏ। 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 ସେଇ ଲୋକଟା ହଁ ହଁ।
ଶାସ୍ତ୍ରୀୟ ସିଦ୍ଧାନ୍ତ। ମୁଁ କଥା କାହିଁ କହୁଛି?
କଣ ପାଇଁ?
ଦେଖନ୍ତୁ, ରାମ ବାପା ଦୋଷ ଧରିନାହାନ୍ତି, କିନ୍ତୁ ତ୍ରୁଟିକି ସୁଧାରି ଦେଇଛନ୍ତି।
କଣ?
ବଂଶରେ ଏ ପର୍ଯ୍ୟନ୍ତ କରି ଆସୁଥିବା ତ୍ରୁଟି କି ଇଏ ଧରି ନାହାନ୍ତି, କିନ୍ତୁ ତ୍ରୁଟି ସୁଧାରି ଦେଇଛନ୍ତି। କେମିତି ଦେଖନ୍ତୁ, ଆଙ୍କ ବଂଶରେ ଏକରୁ ଏକାଧିକ ପତ୍ନୀ ଗ୍ରହଣ କରିବାର ପରମ୍ପରା ଆଗରୁ ଚଳିଛି। ଇଏ କହିଥାନ୍ତେ, ବାପା ତମେ କାହିଁକି ଏତେ ପତ୍ନୀ ଗ୍ରହଣ କରୁଥିଲ?
କଣ ପାଇଁ?
ବାପା ତ କହିଲେ ଭୁଲ ହେଇଥାନ୍ତା। ଇଏ କଲେ କଣ? ଇଏ ନିଜେ ଏକ ପତ୍ନୀ ବ୍ରତ ଧାରକ ହେଲେ, ଯାହାଦ୍ୱାରା ସେଇଦିନଠୁ ରଘୁବଂଶର ପ୍ରତ୍ୟେକ ଦାୟାଦ ମାନେ ଏକ ପତ୍ନୀ ବ୍ରତ ଧାରକ ହେଲେ।
ଏକ ପତ୍ନୀ
ସଂଶୋଧନ କରିଦେଲେ ନା ନା?
ହଁ।
ରାମଚନ୍ଦ୍ର କହୁଛନ୍ତି, ହେ ଝିଅ ଶୁଣ, ମୁଁ ଏ ଜନ୍ମରେ ମୁଁ ଏକ ଧାରା ପରିଗ୍ରହଣ କରିବି, ମୋ ସ୍ତ୍ରୀ ସୀତା ଅଛି, ମୁଁ ତତେ ଗ୍ରହଣ କରିପାରିବି ନାହିଁ।
କହୁନ।
ନାହିଁ।
ହେଲା, ତାହେଲେ କଣ ମନୋରଥ ଅପୂର୍ଣ୍ଣ ହେଇଯିବ? ମୁଁ ତ ମୁଁ ପାଇବିନି।
ପାଇବିନି କାଇଁ? ତାକୁ ଘର ବାଲି, ମତେ ବାହାର ବାଲି କରନା।
କହିଲେ, ଶୁଣ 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 ଶୁଣ।
ଭାରି ବ୍ୟାକୁଳ।
ର ଶୁଣ ଶୁଣ, ମୋ ସ୍ତ୍ରୀ ସାଙ୍ଗରେ ଆସିଛି। ଓ ହେ ଦେଖ ମୋ ଭାଇ ଲକ୍ଷ୍ମଣ।
ସେ ଘରେ ଅଛି।
କହିଲେ, ତା ସ୍ତ୍ରୀ ସାଙ୍ଗରେ ଘରେ ଆସିନି, ଆସିନି, ସାଙ୍ଗରେ ଆସିନି।
ସାଙ୍ଗରେ
କିନ୍ତୁ ବାପା ତୁ ସିଏ ବିବାହ କର।
ବିବାହ କର।
ସୂର୍ପଣଖା ତ ରାକ୍ଷସୀ, ଦ୍ୱିତୀୟରେ ଚତୁରୀ। ମୁଁ ଯାଇ କହିଲେ କାଳେ ମୋ କଥା ମାନିବ କି ନାହିଁ?
ହଁ, ତମେ ଗୋଟେ ପ୍ରମାଣ ଲେଖିକି
ଲେଖିକି ଦଉନା ମତେ। ଏକ ଲେଖା 100 ବାକା, 100 କଥା ମିଛ ହେଇଯିବ, ଗୋଟେ ଲେଖା ସତ ହେଇଯିବ। ଲେଖିକି ଦିଅ।
ଚିଠି ଗୋଟେ।
ଏଇ କଥା ତ ଆଉ ମୁଁ ଲେଖିଦଉଛି। ରାମଚନ୍ଦ୍ର ଲେଖିଦେଲେ। କଣ ଲେଖିଲେ? କହିଲେ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ।
ପଡ଼ିଲା।
ବାବା।
ରାମ ଲେଖିଛନ୍ତି, ଦେଖନ୍ତୁ ଭଞ୍ଜ ସାହିତ୍ୟ।
ଆଉ
ଭଞ୍ଜ ସାହିତ୍ୟର ମୂଲ୍ୟବୋଧଟାକୁ ଦେଖନ୍ତୁ।
ନିଶ୍ଚିନ୍ତ।
ଓଡ଼ିଆ ସାହିତ୍ୟର ମୂଲ୍ୟବୋଧକୁ ଦେଖନ୍ତୁ। ଭଞ୍ଜ ଲେଖିଛନ୍ତି ଶ୍ଲେଷ, ଶ୍ଲେଷ, ଶ୍ଲେଷ ତିନି ଭାଗରେ ବିଭକ୍ତ।
ହଁ। ଶ୍ଲେଷ।
ସମଭଙ୍ଗ ଶ୍ଲେଷ, ଅଭଙ୍ଗ ଶ୍ଲେଷ, ଆଉ ଗୋଟେ ଭଙ୍ଗା ଭଙ୍ଗ ଶ୍ଲେଷ।
ହଁ।
ଆମ ବ୍ୟାକରଣ ନିୟମ।
ଆଉ ବ୍ୟାକରଣ ପାଠରେ ଆମକୁ ପାରିବନି।
ର ଲେଖିଲେ ର ଆରେ ଗୋଟା ପଟରେ ଦାମୁରିଆ ଜୋତିବୁ, ଗୋଟା ପଟରେ ହଡ଼ା ଜୋତିବୁ।
ହଁ।
ଠିକ କାମ ହବ ତ?
ନା ନା, ଦାମୁରିଆଟା ବେଶୀ ଭିଡ଼ିବ ନା ଆଉ।
ଟିକେ ଛାଞ୍ଚ ଠିକ ରହିଲେ କାମ ଠିକ ରହିବ, ଆଉ ଛାଞ୍ଚ ଠିକ ନହେଲେ କାମ କୋଉ ଠିକ ହବ? ତାପରେ ଅଲଗା କଥା। କହିବା କଥା କଣ?
ହଁ।
ନେଇ ଲେଖିଥିଲି ବାବୁ।
ବାବୁ।
ନାକଶିରି ଦାନ ଯୋଗ୍ୟ ଯୋଷାକୁ।
ଯୋଗ୍ୟ ଯୋଷାକୁ।
ବାବୁ।
ବାବୁ।
ସାନ ଭାଇକି ସମ୍ବୋଧନ କରିଛନ୍ତି, ସମ୍ବୋଧନ କରିଛନ୍ତି ବାବୁ।
ବାବୁ।
ଆଚ୍ଛା, ଭାଇ ବି ବାବୁ ସମ୍ବୋଧନ କରାଯାଏ ନା ନାଇଁ?
ହଁ। ହଁ।
ଆଉ ଗୋଟେ ସ୍ଥଳରେ ମଧ୍ୟ ପୁଅକୁ ବାବୁ ସମ୍ବୋଧନ କରାଯାଏ।
କଣ?
କରାଯାଏ ନା ନାଇଁ?
କୋଉଠି?
ଆପଣ ମଥୁରା ମଙ୍ଗଳକୁ ଆସୁନାହାନ୍ତି।
କଣ?
ଆରେ ବାବୁ
ଶ୍ୟାମ।
ଆଜ୍ଞା, ଏଠି ଲେଖା ହେଇଛି ଆରେ ବାବୁ ଶ୍ୟାମ ଘନ।
ଶ୍ୟାମ ଘନ।
କାହାକୁ? ପୁଅକୁ ସମ୍ବୋଧନ କରାଗଲା।
ହଁ।
ଏଠି ଲେଖିଲେ ବାବୁ ନାକଶିରି ଦାନ ଯୋଗ୍ୟକୁ ଭଞ୍ଜ ଲେଖିଲେ।
ହଁ।
ଇଏ ବାବୁ ଲେଖିଲେ କାହାକୁ? ନା ସାନ ଭାଇ ସମ୍ବୋଧନ କରାଗଲା।
ସାନ ଭାଇ ସମ୍ବୋଧନ କଲେ।
ଆମେ ଚାକର ନୌକରକୁ ବେଳେ ବାବୁ ଡାକୁ।
ହଁ, ବାବୁ।
ବାବୁରେ କାମଟା କରିଦେବୁ।
ହଁ। ଅଫିସର ଲୋକଙ୍କୁ ବି ଆମେ ବାବୁ କହୁ।
ତାହେଲେ ବାବୁ କଣ?
କଣ?
କି ଶବ୍ଦ?
କଣ ଶବ୍ଦ?
ଏଇ ସବୁ ତର୍ଜମା ପାଲାରେ କରାଯାଏ, ଏଠି ହେଇପାରିଲା ନାହିଁ।
ଥାଉ, କାଲି ଆସିଲେ କହିବା।
ନାନା ତା ଖାଲି ଅଗଥିଲେ ନା ବିଷୟ ଗାଅ, ବିଷୟ ଗାଅ, ବିଷୟ ଗାଅ। ଆମେ କଣ କରି ବିଷୟ ଗାଇବୁ?
ହଁ।
କେତେ କଥା ଅଛି ପାଲା ଭିତରେ, ଟିକନିକ କଥା। ଏଇଠି ଗୋଟେ କଥା ଦେଖନ୍ତୁ, ହେଲେ ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବାବୁ ସମ୍ବୋଧନ କରାଗଲା କାହାକୁ? ଭାଇ।
ଭାଇ କି?
ନାକଶିରି।
ନାକଶିରି।
ନାକ ନାକ ସ୍ୱର୍ଗ ସ୍ୱର ସ୍ୱର ବ୍ୟୟ ତ୍ରିଦିବ ତ୍ରିଦଶାଳ କି ଆମର କଷ।
ଦେଖୁଛ।
ପାଇଁ ନାକ ଶବ୍ଦ ଥିଲା ସ୍ୱର୍ଗ।
ସ୍ୱର୍ଗ।
ବାବୁ ନାକଶିରି, ସିରି କହିଲେ ଶୋଭା।
ସିରି। ଶୋଭା।
ସ୍ୱର୍ଗ ଶୋଭା ବହନ କରୁଥିବା। ଇତି ପୂର୍ବରୁ ଆମେ ଆଲୋଚନା କରିଥିଲେ ସୂର୍ପଣଖା ବହୁତ ସୁନ୍ଦରୀ ହେଇଛି। ତେଣୁ ସ୍ୱର୍ଗ ଶୋଭାକୁ ବହନ କରୁଥିବା ସିରିଦାନ ଯୋଗ୍ୟ ଯୋଷାକୁ।
ଯୋଗ୍ୟ ଦଶାକୁ।
ବିହର କାନନ କର ଆଲିଙ୍ଗନ।
ବିହର।
ଆଲିଙ୍ଗନ କରି ଇଏ କାନନରେ ବିହାର କର। ପ୍ରଥମ ପଦ।
ଇଏ ବୁଝିଲା ସୁପ।
ସୂର୍ପଣଖା ବୁଝିଲା।
ହଁ।
କହିଲା, ଯାହା ମୋ ସପକ୍ଷରେ ତାପରେ ପଦ ଲେଖିଲେ।
ଅଛି। କଣ?
କଣ ଲେଖିଲେ? ବୈଦେହୀ ଦାସୀ ଏକି ଘେନି ହୋଇ।
ଘେନି ହୋଇ ବସାରେ।
ଆଉ ତ ବୈଦେହୀ ଆଉ ଦାସୀ ଯୋଗ୍ୟ ହବ କଣ?
ଛି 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 ଛି।
ବିଧିରେ ବିଶେଷ ଭାବରେ।
ହଁ। ବିଶେଷ ଭାବରେ।
ଯଦି ତୁମେ ଏ କନ୍ୟାକୁ ନେଇ ବିବାହ କରି ଆଲିଙ୍ଗନ କରି ଅରଣ୍ୟରେ ବୁଲ, ବିଶେଷ ଭାବରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ।
ହଁ। ବୁଲ। ଏଇ।
ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ଶବ୍ଦ ଅର୍ଥ ଶ୍ରେଷ୍ଠ।
ଶ୍ରେଷ୍ଠ।
ତମେ ଶ୍ରେଷ୍ଠ ଭାବରେ ପ୍ରଶଂସିତ ହବ। ଇଏ ପଢିଲା ଓଡ଼ିଆ ସାହିତ୍ୟ, ଭଞ୍ଜ ସାହିତ୍ୟ।
ସୂର୍ପଣଖା। ଯା ହଉ।
ଚିଠି ପହଞ୍ଚିଲା କାହା ପାଖରେ?
ଲକ୍ଷ୍ମଣ ପାଖରେ।
ଲକ୍ଷ୍ମଣ ପାଖରେ। ଲକ୍ଷ୍ମଣ ଚିଠି ପଢିଲା।
ଅର୍ଥ କର।
କଣ ଲେଖିଲେ?
କଣ?
କହିଲେ ବାବୁ।
ବାବୁ।
ନାକଶିରି।
ନାକଶିରି।
ନାକର ଶିରି କହିଲେ ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ।
ନାକଶିରି, ବାବୁ ନାକଶିରି ଦାନ ଯୋଗ୍ୟ, ଅଯୋଗ୍ୟ ଯୋଷାର ନାକର ଶୋଭା ଛେଦନ କର।
ହଁ। ଏଇ ଦେଖିଲ।
କଣ ଲକ୍ଷ୍ମଣ ବାବୁ ନାକଶିରି ଦାନ ଯୋଗ୍ୟ ଯୋଷା।
ହଁ।
ବିହର କାନନ କର ଆଲିଙ୍ଗନକୁ।
ଆଲିଙ୍ଗନକୁ।
ବିହର କାନ ନ କର ଆଲିଙ୍ଗନ।
ଏଇ ରେ।
ଶେଷ ଶେଷ।
ବାବା।
କାନକୁ ବିହାର କର ବା ଛେଦନ କର।
କର।
ନ କର ଆଲିଙ୍ଗନ।
ନ କର ଆଲିଙ୍ଗନ।
ଆଲିଙ୍ଗନ କର ଆଲିଙ୍ଗନ।
ନା। ବୈଦେହୀ।
ବୈଦେହୀ ଦାସୀ କି ଘେନି ହୋଇବ।
ଏଇ ରେ।
ବୈଦେହୀ ଯୋଉ ତୋ ଭାଉଜ ର ଦାସୀ ଯୋଗ୍ୟ ହବ ତ?
ହଁ। ଛି।
ମଉସା, ପାଠଟା ଦେଖନ୍ତୁ, ଓଡିଆ ପାଠଟା କେମିତି।
ହଁ।
କହିଲା, ଦାସୀ ଯୋଗ୍ୟ ହବ ତ?
ଛି, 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 ଛି।
କହିଲା, ଯଦି ତୁ ଏ କଥାକୁ ନ ବୁଝିପାରିବୁ, ୟାକୁ ଆଲିଙ୍ଗନ କରୁ ବିଧିରେ।
ହଁ। କରୁ। ବିଧିରେ।
ଗୋଟିଏ ଅର୍ଥ ଆସିଥିଲା ବିଶେଷ ଭାବରେ।
ବିଶେଷ ଭାବରେ।
ଏଠି ବିଧିରେ ଅର୍ଥାତ ମୂର୍ଖତାରେ।
ବିଧିରେ।
ହଁ ହଇ ଦେଖିଲ।
ମୂର୍ଖଟାରେ ତୁମେ ଇନ୍ଦ୍ର ହବ, ମୂର୍ଖ ମଧ୍ୟରେ ତମେ ଇନ୍ଦ୍ର ହବ, ଶ୍ରେଷ୍ଠ ହବ, ଶ୍ରେଷ୍ଠ ମୂର୍ଖ ଭାବରେ ତମେ ପରିଗଣିତ ହବ।
ହଁ ହଇ ଦେଖ।
କିଏ ବୁଝିଲା? ଲକ୍ଷ୍ମଣ ବୁଝିଲା। ଲକ୍ଷ୍ମଣ ବୁଝିକିରି ଭଞ୍ଜ କହୁছে, ଲକ୍ଷ୍ମଣ କଲା କଣ? ଉପରକୁ ହାତ ଟେକିଦେଲା।
ହେଲା।
ଯେତେବେଳେ ଉପରକୁ ହାତ ଟେକି ଦିଏ, କବି ସମ୍ରାଟ ଭଞ୍ଜ କହୁଛନ୍ତି, କହିଲା, ବାହୁ ଟେକି ଉଠୁ ତର୍କି କାର୍ଯ୍ୟ ସଫଳ।
ହେଲା।
ସମ୍ରାଟ ଭଞ୍ଜ କହୁଛନ୍ତି ବୈଦେହୀଶ ବିଳାସରେ, ଯେତେବେଳେ ଲକ୍ଷ୍ମଣ ଉପରକୁ ହାତ ଟେକି ଦିଏ, ବାହୁ ଟେକି ଉଠୁ ତର୍କି, ଯେତେବେଳେ ଉପରକୁ ବାହୁ ଟେକି ଦେଇଛି, ଲକ୍ଷ୍ମଣ ଭାବିଲା, ନା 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 ନା, ଲକ୍ଷ୍ମଣ ଭାବିଲା, କହିଲା ବାହ୍ୟରତି ଏଇକ୍ଷଣି କରିବେ କୋଳ।
ହଁ ହେଇ ରେ। ଉଠୁ ତାକି। ହଁ, ଇଏ ମତେ ବୋଧେ କୋଳ କରିବେ।
ଏ ସୂର୍ପଣଖା ଯେତେବେଳେ ଭାବିଲା, କହିଲା ଏଇ କ୍ଷଣା ମଧ୍ୟ ମତେ କୋଳେଇବେ, ଆଉ ଉପରକୁ ହାତ ଟେକିଲିଣି, ବାହୁ ଟେକି ଉଠୁ ତର୍କି କାର୍ଯ୍ୟ ସଫଳ, ବାହ୍ୟରତି ଏଇକ୍ଷଣି କରିବେ କୋଳ।
ହଁ, ଇଏ ମା
କିଏ ଭାବୁଛି? ସୂର୍ପଣଖା ଭାବୁଛି ବୋଧେ ମତେ କୋଳେଇବେ।
କୋଳେଇବେ।
କିଏ? ଲକ୍ଷ୍ମଣ ହାତ ଟେକିଛି, କାହିଁକିନା ଇଏ ତ ଜାଣିଛି ତା ସପକ୍ଷରେ ଚିଠି ନା।
ହଁ ହଁ, କଣ ସାରେ?
ତାପରେ କଣ ହେଲା? କବି ସମ୍ରାଟ ଭଞ୍ଜ କହୁଛନ୍ତି, କହିଲେ ବସୁଧାରେ ବାର ଧରୁ ବିଚାରିଲା କନା ନାରୀ ଭଲାରେ କନା ନାରୀ ଭଲାରେ କନା ନାରୀ।
ହଁ,
ଆଜ୍ଞା, ଇଏ ସୂର୍ପଣଖା କେଶକୁ ଧରି ପକେଇଲା। କିଏ ସେ?
ଲକ୍ଷ୍ମଣ।
ଯେମିତି କେଶକୁ ଧରିଛି, ସୂର୍ପଣଖା ମନେ ମନେ ଭାବିଲା, କହିଲା ବୋଧେ କର୍ଣ୍ଣାଟ ଦେଶୀୟ ପୁରୁଷ।
ହଁ, ହେଇ ରେ। ହଁ,
ଦେଖନ୍ତୁ ଭଞ୍ଜଙ୍କର ଦୂରଦୃଷ୍ଟି।
ଆଉ
କହିଲା ନାୟିକା ସହିତ ପ୍ରୀତି କରିବାର ଅବ୍ୟବହିତ ପୂର୍ବରୁ ତା କେଶକୁ ଧରନ୍ତି, ଇଏ ବୋଧେ କର୍ଣ୍ଣାଟ ଦେଶରୁ ଆଇଛନ୍ତି।
ହେଇ ରେ।
ଆଉ ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗ ଏହାଙ୍କ କୁନ୍ତଳ।
ହଁ ହଁ ହଁ, ହଁ, ଦେଖିଲ।
ସୂର୍ପଣଖା ଚିନ୍ତା କରୁଛି।
ହଁ,
ତାପରେ କଣ ହେଲା? ବସୁଧାରେ ପ୍ରାତୁର୍ଭାରେ ରତି ପ୍ରକାଶେ ଭଲାରେ ରତି ପ୍ରକାଶେ ଭଲାରେ ରତି ପ୍ରକାଶେ। ଯେତେବେଳେ ବସୁଧାରେ ଶୁଆଇ ଦିଏ, ସୂର୍ପଣଖା ଭାବିଲା ବୋଧେ ରତି କ୍ରୀଡ଼ା କରିବେ। ନହେଲେ ବସୁଧାରେ କାହିଁକି ଶୁଆଇଲେ?
କଣ ଇଏ କି?
ଯେତେବେଳେ ବସୁଧାରେ ଶୁଆଇଲେ, ସୂର୍ପଣଖା କହିଲା ରତି କ୍ରୀଡ଼ା କରିବେ।
ହଁ, କଣ
ଯଦି ରତି କ୍ରୀଡ଼ା କରିବେ କଣ ନାକକୁ କାନକୁ କାଟିଦେବ। ସୂର୍ପଣଖାର ଦୀର୍ଘ ଚିତ୍କାର, ଯେତେବେଳେ ଦୀର୍ଘ ଚିତ୍କାର କରିଛି, ନାକ କଟି ଯାଇଛି ସୂର୍ପଣଖାର, କାନ କଟି ଯାଇଛି ସୂର୍ପଣଖାର।
ଭାଇ? ହେଇ କହୁନ ପାଲା ଦେଖ, କହୁନ ନା।
ପାଲା ଦେଖନ୍ତୁ ନନା, ନନା ପାଲା ଦେଖ, ଏଇଠି ଦେଖ ପାଲା। କାହାଣୀ ଶୁଣିଲେ ହବ। ସୂର୍ପଣଖା ଛିଡ଼ା ହେଲା ରାମ ପାଖରେ,
ହଁ,
ରାମ ପାଖରେ ଛିଡ଼ା ହେଲା ସୂର୍ପଣଖା। ଡାକିଲେ, ରାମ,
ରାମ
ତୁ ଜାଣିଛୁ ସୁବେଶ ପୁରୁଷ ଦୃଷ୍ଟ୍ୱା ବାଦର ଅଥବା ବିଦର ନାରୀଣାଂ ଯୋନିର୍ଜାଗରନ୍ତି ସତ୍ୟମେ ସତ୍ୟମେ ନାରଦ।
ତୁ ଜାଣିଛୁ ସତ୍ୟମେ ନାରଦ।
ଆଜି ମଧ୍ୟ ପ୍ରାୟ ଜଗତରେ ଗୋଟେ ସୁନ୍ଦର ପୁରୁଷକୁ ଦେଖିଲେ ଗୋଟେ ନାରୀର କାମ ଭାବ ଜାଗ୍ରତ ହେବାଟା ସ୍ୱଭାବ ସୁଲଭ, ସ୍ୱାଭାବିକ।
ହଁ ହଁ ହଁ, ସ୍ୱାଭାବିକ ଏଇଟା। ହଁ, ତୁ ସୁନ୍ଦର ନୁହଁ।
ତୁ ସୁନ୍ଦର ନୁହଁ, ତୋ ଭଳିଆ ଗୋଟେ ସୁନ୍ଦର ପୁରୁଷକୁ ଦେଖି ଯଦି ମୁଁ ବିବାହ କରିବାକୁ କହିଲି, ତୁ ମୋ ନାକ କାନ କାଟିଦେଲୁ।
ହଁ ହଁ, ମାମୁଁ କେତେ ସୁନ୍ଦର ମୋ ଚେହେରା ଛେଚୁଛି।
ଏ ଶୁଣ, ଆଉ ପୁରା ଭୁଲ କି?
ନା ନା,
ଯଦି ଜଣେ ଭଲ ପାଇକିରି ତୋତେ କହିଲା, ତୁ ତା ନାକ କାନ କାଟିଦେଲୁ।
କାଟିଦେଲୁ।
ଦ୍ୱିତୀୟ କଥା, ପାଲା ଦେଖ,
ହଁ, ତୁ I hate you କହିଲୁନି, ସେ ଯଦି I love you କହିଲା, ତୁ I hate you କହିଲୁନି।
ର। ଦ୍ୱିତୀୟ କଥା,
କହୁନୁ।
ତୁ ମତେ ବିବାହ ନହେଲୁ ନାହିଁ, ତୋ ଭାଇ ମତେ ବିବାହ ହେଲା ନାହିଁ, ତୁ ମୋ ନାକକୁ କାନକୁ କାଟିକିରି ଏମିତି ବିକୃତା କରିଦେଲୁ,
ନହେଲୁ ନାହିଁ, ନହେଲା ନାହିଁ, ଆଉ କିଏ ମତେ ବାହା ହବ?
ଆଉ କିଏ ମତେ ବିବାହ ହେବେ?
ଛି ନା ତ।
ମୁଁ କାହାକୁ ବିବାହ ପାଇଁ କହିପାରିବି? ତୃତୀୟ କଥା,
ତୃତୀୟ କଥା,
ରାମ
ରାମ।
ଯୌବନରେ ଥିଲାବେଳେ ମୋ ଭାଇର ଚନ୍ଦ୍ରହାସ ଖଡଗରେ ମୋ ସ୍ୱାମୀ ବିଦ୍ୟୁତ ମୃତ୍ୟୁ ହେଲା।
ହଁ, ବାବା ବାବା, ହେଇ
ଅଙ୍ଗେ ଅଙ୍ଗେ ଯୌବନର ଜୁଆ ଜୁଆରିଆ ନଈ କୋଉ କୂଳ ସହିବ କହିହବ ନାହିଁ।
ବାବା ବାବା ବାବା,
ମୁଁ ହେଲି ପାଗିଳୀ, ଗୋଟେ କାମ ବିକାରଗ୍ରସ୍ତ ପାଗିଳି ହେଇଗଲି।
ପାଗଳି।
ପାଗିଳିଟା ରାସ୍ତାରେ ବୁଲିଲା ବେଳେ ଯଦି କାହାକୁ କହେ ମୁଁ ବିବାହ ହେବି, ମୁଁ ବିବାହ ହେବି, ଯଦି ସେ ଲୋକଟା ତାକୁ ଚଟକଣାଟା ପକାଏ, କୋଉ ନ୍ୟାୟ?
ହଁ, ବିବାହ ହେବି, ଛି, ଏଟା
ଗୋଟେ ପାଗଳିକି ମାରିବା ପାଇଁ କୋଉ ନ୍ୟାୟ ତମର?
ଏଟା ମଣିଷର ବିବେକ।
ଏକରେ କାମ ବିକାରଗ୍ରସ୍ତ ରୋଗୀ ମୁଁ।
ରୋଗୀ।
ପାଗଳି ଯଦି କହିଲା ବିବାହ ପାଇଁ, ତୁ ପାଗଳି ମାରିଲୁ, ମୋ ନାକ କାନ କାଟି ମତେ ବିକୃତ କରିଦେଲୁ। ଆଉ ସୁନ୍ଦର ପୁରୁଷକୁ ଦେଖିଲେ ନାରୀ ଆଗ୍ରହୀ ହବାଟା ଏଟା ତ ଗୋଟେ ସହଜାତ ପ୍ରକୃତି।
ହଁ।
କଣ କରିଦେଲୁ ରାମ?
କଣ କରିଦେଲୁ?
ବିକୃତା କରିଦେଲୁ ମତେ। ରାମଚନ୍ଦ୍ର ହସିଲେ। କଣ କହିଲେ? ମନେ ରଖିଥିବେ, ମହାଭାରତରେ ମରିଛି ଜଣେ।
ଜଣେ।
ମୁଁ ରାମାୟଣ କଥା ଭିତରକୁ ଆସିଛି। ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ରାମ, ଲକ୍ଷ୍ମଣ, ସୀତା ଆସୁଛନ୍ତି। ଭରଦ୍ୱାଜଙ୍କର ଗୋଟାଏ ଆସନ, କାହାକୁ ବସେଇବେ ବୋଲି ଖାଲି ଏପଟ ସେପଟ ଅନ୍ତରା ଦୃଷ୍ଟି ପଡ଼ିଛି କୋଉଠି ନା ଦୂରକୁ। ରାମକୁ ଦେଖୁଛନ୍ତି, ଆସୁଛନ୍ତି ରାମ। ଏଇଠି କଥା ଅଛି।
ଆମ୍ବ ଗଛ ଲଗେଇଛୁ ବା, କାଲି କରମଗା ଫଳେ ଫଳ ଦେଖିଲେ ତମକୁ ବିଶ୍ୱାସ କରିବ ନା?
ଏଇଠି କଥା ଅଛି।
କହୁନ।
ମୁଁ କଣ କହୁଥିଲି?
ରାମ ହସିଲେ।
ରାମ ହସିଲେ। କଣ କହିଲେ?
କଣ କହିଲେ?
କହିଲା, ଯିଏ ଥରେ ମୋର ବୋଲି କହିଦିଏ, ମୁଁ ଆଗକୁ ତାକୁ କାହାର ହବାକୁ ଦିଏ ନା।
ଦିଏ ନ।
ଯିଏ ଥରେ କହେ ମୁଁ ତୋତେ, ମୁଁ ତୋ, ମୁଁ ତାକୁ ଆଉ କାହାର ହବାକୁ ଦିଏ ନା। ତୁ ବା ମତେ କହିଛୁ ବିବାହ ହେବା ପାଇଁ, ଯଦି ସୁନ୍ଦରିଆ ହେଇକି ରହିବ ଆଉ କାହାକୁ ବିବାହ ହେଇଯିବୁ କାଳେ ନା ନାଇଁ? ସେଇଥିଲାଗି ତତେ ମୁଁ ବିକୃତା କରିଛି, ମନେ ରଖ। ଆଉ ତୁ ଯେତେବେଳେ କହିଛୁ ମତେ ବିବାହ ହେବା ପାଇଁ, ସନ୍ତ ତୁଳସୀ ରାମଚରିତ ମାନସ କହିଲେ, ଯାକି ରହି ଭାବନା ଯେ ରାମଚରିତ ମାନସରେ ସନ୍ତ ତୁଳସୀ କହିଛନ୍ତି, ଯାହାକୁ ରହି ଭାବନା ଯେସି, ଯାହାର ଯେମିତିକା ଭାବନା,
ଆସୁ ପଦେ। ଜେସି, ଭାବନା,
ମୁଁ ତାକୁ ଠିକ ସେମିତି ମିଳେ।
ମିଳେ।
ଶ୍ରୀମଦ ଭଗବତ ଗୀତା କହେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମି। ଶ୍ରୀମଦ ଭଗବତ ଗୀତା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।